ସଂକ୍ଷେପରେ ଖବର। ମୟୂରଭଞ୍ଜ କୁଳିଅଣା ଥାନା ନୂଆଗାଁରେ ଡବଲ ମର୍ଡର। ମାଟି ତଳୁ ମା ଓ ବିବାହିତ ଝିଅଙ୍କ ମୃତଦେହ ଉଦ୍ଧାର। ସ୍ତ୍ରୀ ଓ ଶାଶୁଙ୍କୁ ହତ୍ୟା କରି ମାଟିରେ ପୋତି କଦଳୀ ଗଛ ଲଗାଇଥିଲା ଜ୍ୱାଇଁ। ଶ୍ରୀମନ୍ଦିର ଭିତର ଫଟୋ ପୋଷ୍ଟ, ମହାପ୍ରସାଦ ଅନଲାଇନରେ ବିକ୍ରି, ଚଷମାରେ ହିଡେନ୍ କ୍ୟାମେରା ପ୍ରସଙ୍ଗରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କହିଲେ, ଏ ବାବଦରେ ଆବଶ୍ୟକୀୟ ପଦକ୍ଷେପ ମନ୍ଦିର ପ୍ରଶାସନ ନେବ। ମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଛି। ଯେତେ କଠୋର ପଦକ୍ଷେପ ଆବଶ୍ୟକ ମନ୍ଦିର ପ୍ରଶାସନ ନେଇପାରିବେ। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା ଏବେ ଅଧିକ ମଜବୁତ। ପ୍ରଳୟ କ୍ଷେପଣାସ୍ତ୍ରର ଦୁଇ ଦୁଇ ଥର ସଫଳ ପରୀକ୍ଷଣ। ଚାନ୍ଦିପୁରସ୍ଥିତ ଡକ୍ଟର ଏପିଜେ ଅବଦୁଲ କଲାମ ଦ୍ୱୀପରୁ ଲଗାତାର ଦୁଇଥର କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ପୂର୍ତ୍ତ ବିଭାଗ କାମରେ ବ୍ୟବହାର ହେବ ଏଆଇ। ଏଆଇ ଆଧାରିତ ସଫ୍ଟୱେୟାର ବ୍ୟବହାର କରିବେ ସରକାର, ସୂଚନା ଦେଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅପରେସନ ସିନ୍ଦୁରକୁ ନେଇ ସଂସଦରେ ବିତର୍କ। ପହଲଗାଁଓ ଆକ୍ରମଣରେ ସମ୍ପୃକ୍ତ ଆତଙ୍କୀଙ୍କ ମଧ୍ୟରୁ 3 ଜଣ ନିପାତ ହୋଇଥିବା କହିଲେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା। ଭାରତୀୟ ସେନାକୁ ଜଣାଇଲେ ଧନ୍ୟବାଦ।